Friends, welcome to Study Spandan. Friends, +2 ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଯାଇଛି। ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ଆପଣମାନଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ହଁ ବନ୍ଧୁଗଣ, ନିଟ୍ ଆଉ ଜେଇ ପାଇଁ ସରକାର ଦେବେ ମାଗଣା କୋଚିଂ। ଆସନ୍ତା 8 ତାରିଖରୁ ଆପଣଙ୍କର କୋଚିଂ ଷ୍ଟାର୍ଟ ହେଇଯିବ। ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କିଭଳି କ୍ଲାସ୍ ହେବ ଏବଂ ଆପଣମାନେ କିଭଳି ମାଗଣାରେ କ୍ଲାସ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କ ସହିତ ଟିକେ ଭିଡ଼ିଓଟା ସେୟାର କରି ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ସମସ୍ତେ ଜାଣିଛନ୍ତି, ମେଡ଼ିକାଲ ଆଉ ଇଞ୍ଜିନିୟରିଂରେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ଠାରୁ ବା ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ଅପେକ୍ଷା ଆପଣଙ୍କର ଇଂଲିଶ ମିଡ଼ିୟମ୍ ପିଲାମାନେ ବହୁତ ସକ୍ସେସ୍ ହୁଅନ୍ତି ବା ବହୁତ ଟପ୍ କରନ୍ତି ଇଂଲିଶ ମିଡ଼ିୟମ୍ ପିଲାମାନେ। ତେଣୁ ଅଧିକରୁ ଅଧିକ ଓଡ଼ିଆ ପିଲା କିଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା, ଏଇ ଯେଉଁ ନିଟ୍ ପରୀକ୍ଷା ବା ଜେଇ ପରୀକ୍ଷାରେ କୃତକାର୍ଯ୍ୟ ହେବେ, ସେଥିପାଇଁ ଆସନ୍ତା 8 ତାରିଖରୁ, ମାନେ ଏଇ ଯେଉଁ ଜାନୁଆରୀ 8ରୁ ଆପଣଙ୍କର ମାଗଣା କୋଚିଂ ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଖ୍ୟ କଥା ହେଉଛି, ଦେଖନ୍ତୁ, ଗତକାଲି ତ ଆପଣଙ୍କର ରସାୟନ ବିଜ୍ଞାନର କ୍ଲାସ୍ ହେଇଛି, ଆଜି ଆପଣଙ୍କର ପଦାର୍ଥ ବିଜ୍ଞାନର କ୍ଲାସ୍ ଅଛି, ତାପରେ ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଓ ଗଣିତ ବିଷୟରେ ଆପଣଙ୍କର କ୍ଲାସ୍ ହେବ। ଦେଖନ୍ତୁ କେବେ ହେବ ନା, ଏବେ ତ 8:30ରୁ 10ଟା ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ଚାଲୁଛି। କିନ୍ତୁ 8 ତାରିଖରୁ ଆପଣ ଯଦି ଦେଖିବେ, 8 ତାରିଖରୁ ବିଧିବଦ୍ଧ ଭାବରେ କ୍ଲାସ୍ ଆରମ୍ଭ କରାଯିବ। ପ୍ରପର୍ ଆପଣଙ୍କର ଟାଇମ୍ ଟେବୁଲରେ କ୍ଲାସ୍ ହେବ। ତେଣୁ କିଭଳି କ୍ଲାସ୍ ହେବ ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେବ। କେଉଁଠି ହେବ ନା, ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ +2 କଲେଜରେ ଆପଣଙ୍କର ଗୋଟେ ଯେଉଁ ସ୍ମାର୍ଟ ବ୍ଲକ୍ ଅଛି ବା ଆପଣ ICT ବ୍ଲକ୍ରେ ଆପଣଙ୍କର ଅନଲାଇନ୍ରେ ମାଗଣା କୋଚିଂ ଦିଆଯିବ। ଏଥିପାଇଁ ଆମର ସେସନ୍ ଆରମ୍ଭ ହୋଇଯାଇଛି, ଜାନୁଆରୀ 8ରୁ ହେବ। ତା ସହିତ ଦେଖନ୍ତୁ, ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ଯୋଗାଇ ଦିଆଯିବ। କେବଳ କ୍ଲାସ୍ ନୁହେଁ, ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ, ପାଠ ପଢ଼ିବା ପାଇଁ ବହି, ଅନ୍ୟ ନୋଟ୍ସ ସବୁ ଦିଆଯିବ ଏବଂ ମାଗଣା କୋଚିଂ ଦିଆଯିବ। ତାହେଲେ ଅନଲାଇନ୍ରେ କେତେବେଳେ ଦିଆଯିବ, ତାର ଗୋଟେ ଟାଇମ୍ ଆସିବ ଏବଂ ତାର ଗୋଟେ ପ୍ରୋଗ୍ରାମ୍ ବା କାର୍ଯ୍ୟସୂଚୀ, ଟାଇମ୍ ଟେବୁଲ୍, ତା ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ତେଣୁ ଛାତ୍ରଛାତ୍ରୀମାନେ ନିଟ୍ କିମ୍ବା ଜେଇ କ'ଣ ପାଇଁ କୋଚିଂ ନେବେ, ନିଟ୍ ପାଇଁ ନେବେ ନା ଜେଇ ପାଇଁ ନେବେ, ସେଥିପାଇଁ ସେମାନେ ପ୍ରଥମେ ତାଙ୍କର ପ୍ରିନ୍ସିପାଲଙ୍କୁ ଜଣେଇବେ ଏବଂ ଜଣାଇ ସାରିଲା ପରେ କୋଚିଂ ସମୟ ଧାର୍ଯ୍ୟ କରାଯିବ। ମାନେ ଯଦି କହିବା, ନିଟ୍ ପାଇଁ ବୋଧେ ସକାଳ ଓଳି ଏବଂ ଜେଇ ପାଇଁ ବୋଧେ ଉପରଓଳି ହେବ। 8:30ରୁ 10ଟା ହେବ ଗୋଟେ କ୍ଲାସ୍ ଏବଂ 2ଟାରୁ 3:30 ମଧ୍ୟରେ ଅନଲାଇନ୍ କୋଚିଂ ହେବ। 40ରୁ 50 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଅଧ୍ୟାପକଙ୍କୁ ପରାମର୍ଶଦାତା ଭାବେ ରଖାଯାଇଛି। ତେଣୁ ଜଣେ ଅଧ୍ୟାପକଙ୍କ ଅଣ୍ଡରରେ 40ରୁ 50 ପିଲା ଆସିବେ ଏବଂ ପ୍ରତି କ୍ଲାସ୍ରେ ପିଲାମାନଙ୍କର ଉପସ୍ଥାନ ସମ୍ପର୍କରେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନିର୍ଦ୍ଦେଶାଳୟକୁ ଅବଗତ କରାଇବେ। ତେଣୁ କେତେ ଉପସ୍ଥାନ ରହିଲେ, ପିଲାମାନେ ଖାଲି ନାଁ ଦେଇଦେଲେ ହେବନି। ଯେତେବେଳେ କ୍ଲାସ୍ ହେଉଛି, କେତେ କ୍ଲାସ୍ରେ ପିଲା ଆଟେଣ୍ଡ କରୁଛନ୍ତି, ତାକୁ ମଧ୍ୟ ଅବଗତ କରାଯିବ ଏବଂ କୋଚିଂ ସହ ନିୟମିତ ବ୍ୟବଧାନରେ ପରୀକ୍ଷା କରାଯିବ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସବୁବେଳେ ପାଠ ପଢ଼ିଲେ ବି ଦରକାର, ମାନେ କିଛି କାମରେ ଆସିବନି। ଆପଣଙ୍କର ବେଳେବେଳେ ଟେଷ୍ଟ ନେବା ନିହାତି ଦରକାର, କେତେ ଆପଣ ଜାଣିଛନ୍ତି, କେତେ ଆପଣ ମନେ ରଖିଛନ୍ତି। ତେଣୁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯିବ ଆପଣଙ୍କର ପ୍ରତି କଲେଜରେ। ତେଣୁ ଯଦି ଦେଖାଯାଏ, ଦେଖନ୍ତୁ, ଏଇଠି ଯଦି ଆଉ ଗୋଟେ କଥା ଆମେ ଆଲୋଚନା କରିବା, ସର୍ବଭାରତୀୟ ଯେଉଁ ପ୍ରବେଶିକା ପରୀକ୍ଷା ହେଉଛି, ସେଥିରେ ଇଂଲିଶ ମିଡ଼ିୟମ୍ ପିଲା ବା ଆପଣଙ୍କର ଯେଉଁ ଘରୋଇ ପିଲାମାନେ, ପ୍ରାଇଭେଟ୍ ପିଲାମାନେ ରହିଛନ୍ତି, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସେଇଟାକୁ ଦେଖି ସରକାର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପ୍ରବେଶିକା ପରୀକ୍ଷା ଦକ୍ଷତା ବୃଦ୍ଧିକୁ ପ୍ରାଥମିକତା ଦିଆଯିବ। ପିଲାମାନେ କେମିତି ଭଲ କରିବେ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରୂପରେଖ ତିଆରି ହେଇଛି। ତେଣୁ ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ କ'ଣ ପ୍ରୋବ୍ଲେମ୍ ହେବ? ରାଜ୍ୟର ଆମେ ଯଦି କହିବା, ଅର୍ଦ୍ଧାଧିକ ଶିକ୍ଷାନୁଷ୍ଠାନରେ ସ୍ମାର୍ଟ କ୍ଲାସରୁମ୍ ନାହିଁ ଏବଂ ଦ୍ୱିତୀୟରେ ଯଦି ସ୍ମାର୍ଟ କ୍ଲାସରୁମ୍ ନାହିଁ, ଅନଲାଇନ୍ କ୍ଲାସ୍ କେମିତି ହେବ? ତେଣୁ ପ୍ରଥମେ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା କରାଯିବା ଦରକାର। ଏବଂ ଦ୍ୱିତୀୟ କଥା, +2 ଯେହେତୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଛି ଏବଂ ମୁଣ୍ଡ ଉପରେ ମଧ୍ୟ ଥିଓରି ପରୀକ୍ଷା ଅଛି, ଏ ସମୟରେ ମାଗଣା କୋଚିଂ ଦେଲେ କେତେ ଫଳପ୍ରଦ ହେବ, ତାହା ସମୟ କହିବ। ଏଇ ଯେଉଁ କାର୍ଯ୍ୟକ୍ରମଟି ଯଦି ଖୁବ୍ ଶୀଘ୍ର ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। କାହିଁକି ନା ଏଇ ଯେଉଁ ପାଠଟା ମଧ୍ୟ ଆପଣଙ୍କର ପରୀକ୍ଷାରେ ପଡ଼ିଥାନ୍ତା, +2 ପରୀକ୍ଷାରେ ପଡ଼ିଥାନ୍ତା। ହଉ, ସେ ଯାହା ହେଉଛି ହଉ, ଆପଣଙ୍କର ପରୀକ୍ଷା ତ ଅଛି। ଗୋଟେ ସାଇଡ଼୍ରେ ରହିବ ପରୀକ୍ଷା, ଗୋଟେ ସାଇଡ଼୍ରେ ରହିବ କୋଚିଂ। ଆପଣମାନେ ଯଦି ଟାଇମ୍ ମ୍ୟାନେଜମେଣ୍ଟ କରି ଠିକ୍ ଭାବରେ ନେଇପାରିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ତେଣୁ ଏଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାଗଣା ଯେହେତୁ କୋଚିଂ ଦିଆଯାଉଛି, ଆପଣ ପୂର୍ବରୁ ମଧ୍ୟ ଦେଖିଥିଲେ, OS IAS ପାଇଁ ମଧ୍ୟ ମାଗଣା କୋଚିଂ ଦିଆଯାଉଥିଲା ଏବଂ ଏ ସମୟରେ ନିଟ୍ ଆଉ ଜେଇ ପାଇଁ ଯେଉଁଟା ପୂର୍ବରୁ ଆଲୋଚନା ହେଉଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ତାହେଲେ ବହୁତ ଭଲ କଥା, ଗରିବ ପିଲାମାନେ ଏଥିରେ ଉପକୃତ ହୋଇପାରିବେ। ପରବର୍ତ୍ତୀ ସମୟରେ କ'ଣ ଆସୁଛି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।